ଜମିବ ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜା। ଏନେଇ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ବିଭିନ୍ନ ପୂଜା କମିଟି ତରଫରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ବନ୍ଦର ନଗରୀରେ ଅନୁଷ୍ଠିତ ହେବାକୁ ଥିବା ଗଣପର୍ବ ବିଶ୍ୱକର୍ମା ପୂଜାରେ ଦୂର ଦୂରାନ୍ତରୁ ଆସୁଥିବା ଦର୍ଶକମାନଙ୍କ ପାଇଁ ଚିନ୍ତା ପ୍ରକାଶ କରିଛି ଆଖି ଅନୁଷ୍ଠାନ। ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଆସୁଥିବା ଦର୍ଶକଙ୍କ ରାତ୍ରିଯାପନ ଅସୁବିଧା ସମାଧାନ ପାଇଁ ପାରାଦୀପ ଏଡିଏମ୍ ଓ ପାରାଦୀପ ପୌର ପ୍ରଶାସନ ଚେୟାରମ୍ୟାନଙ୍କ ଦୃଷ୍ଟି ଆକର୍ଷଣ କରିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଖି। ଦୂର ଦୂରାନ୍ତରୁ ଆସୁଥିବା ଦର୍ଶକମାନଙ୍କ ରାତ୍ରିଯାପନ ସହିତ ବର୍ଷାରୁ ରକ୍ଷା ପାଇବା ପାଇଁ ଟେଣ୍ଟ ବ୍ୟବସ୍ଥା ସହିତ ମୁକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟାପକ ଭାବେ ବ୍ୟବସ୍ଥା କରିବାକୁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଖିର ଅଧ୍ୟକ୍ଷ ଅରୁଣ କୁମାର ପରିଡ଼ା ଶନିବାର ଦିନ ପାରାଦୀପ ଏଡିଏମ୍ ଓ ପାରାଦୀପ ପୌର ପ୍ରଶାସନ ଚେୟାରମ୍ୟାନ ବସନ୍ତ ବିଶ୍ୱାଳଙ୍କୁ ଭେଟି ଏହି ସମସ୍ୟା ସମ୍ପର୍କରେ ଏକ ଲିଖିତ ଦାବି ଦେଇଛନ୍ତି। ଏହା ଏକ ଉତ୍ତମ ପ୍ରସ୍ତାବ। ଏହି ପ୍ରସଙ୍ଗରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ବିଶ୍ୱାଳ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଅରୁଣ କୁମାର ପରିଡ଼ା, ଆଖି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷ। ବିଗତ ବର୍ଷମାନଙ୍କରେ ଦେଖାଯାଇଛି ଯେ ପାରାଦୀପରେ ଯେଉଁ ଗଣପର୍ବ ବିଶ୍ୱକର୍ମା ପୂଜା କରାଯାଉଛି, ସେ ସାଧାରଣତଃ ଏଇ ବର୍ଷା ଦିନେ ପଡ଼ିଥାଏ। ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସନ୍ତି, ମହିଳାମାନେ ହେଉ, ଛୋଟ ପିଲାମାନେ ହେଉ, ଏଇ ବିଶ୍ୱକର୍ମା ପୂଜା ଦେଖିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 12ଟା ସୁଦ୍ଧା ଶେଷ ହୋଇଯାଏ। ଶେଷ ହେଲା ପରେ ସେ ଲୋକମାନେ ଆଉ ଘରକୁ ଫେରି ପାରନ୍ତିନି, ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କେଉଁଠି ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନଥିବ, ବର୍ଷା ହେଉଥିବ, ଭାରି ଅସୁବିଧାରେ ପଡ଼ନ୍ତି। ଏସବୁକୁ ଦୃଷ୍ଟିରେ ରଖି ଆଜି ଆଖି ଅନୁଷ୍ଠାନ ପକ୍ଷରୁ ଆଜି ଯେଉଁ ପାରାଦ୍ୱୀପ ପୌର ପ୍ରଶାସନକୁ ଆଉ ଆମର ଏଡିଏମ୍ ସାର୍ଙ୍କୁ ଦାବିପତ୍ର ଦିଆଯାଇଛି। ଏଥିପାଇଁ କିଛି ସ୍ଥାୟୀ ବ୍ୟବସ୍ଥା କରାଯାଉ, ଟେଣ୍ଟ ଫେଣ୍ଟ କରିକି ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଲୋକମାନେ ରାତିରେ ରହିପାରିବେ, ରାତ୍ରି ଯାପନ କରିପାରିବେ, ତାପରେ ସେମାନେ ତାଙ୍କ ଘରକୁ ଯାଇପାରିବେ। ଏଥିପାଇଁ ଆମେ ଆଜି ଗୋଟେ ଲିଖିତ ଅଭିଯୋଗ ଏଡିଏମ୍କୁ ଆଉ ପାରାଦ୍ୱୀପ ପୌରପାଳିକା ଚେୟାରମ୍ୟାନଙ୍କୁ ଦେଇଛୁ। ସେ ବି ଭୁଲ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଆଲୋଚନା କରି ଏହାର ସମାଧାନର ବାଟ ବାହାର କରିବେ।
ଆଖି ଅନୁଷ୍ଠାନ ଆଜି ଅନୁରୋଧ କରିଛନ୍ତି ଯେ ବିଶ୍ୱକର୍ମା ପୂଜା ସମୟରେ ଯେଉଁ ଲୋକମାନେ ବାହାରୁ ଦୂର ଦୂରାନ୍ତରୁ ଆସୁଛନ୍ତି ବିଶ୍ୱକର୍ମା ପୂଜା ଦେଖିବା ପାଇଁ, ସେମାନେ ପ୍ରାୟ ଲୋକ ଫେରିଯାଆନ୍ତି, ଆଉ କିଛି ଲୋକ ବିଭିନ୍ନ କାରଣରୁ ଅଟକି ଯାଆନ୍ତି। ଯିବାର ଗାଡ଼ି ଘୋଡ଼ା ସୁବିଧା ମିଳିପାରେନି କି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲା ପରେ ବିଳମ୍ବ ରାତି ହେଇଥାଏ କି ଅନ୍ୟ କୌଣସି କାରଣରୁ ଯାଇ ରହିଯାଆନ୍ତି। ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଆମେ ଦେଖିବୁ, ପ୍ରଶାସନ ସହିତ ଆଲୋଚନା କରିବୁ। ସେମିତି ଯଦି କେଉଁଠି ଘର ଅଛି ଆଖପାଖରେ, ବିଶ୍ୱକର୍ମା ପୂଜା ଆଖପାଖରେ ଅଛି, ଆମେ ସେ ଘର ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବେ ସେଇ ଉଦ୍ଦେଶ୍ୟ ରଖିପାରିବୁ। ନହେଲେ ଆମେ ଟେମ୍ପୋରାରୀ ଷ୍ଟ୍ରକ୍ଚର କେଉଁଠି କରି ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବୁ। ଯଦି ଲୋକ କିଛି ଚାହୁଁଛନ୍ତି ବା ଆବଶ୍ୟକତା ଅଛି, ତା ପାଇଁ ନିଶ୍ଚୟ ଆମେ ଆକ୍ସନ୍ ନେବୁ ଏବଂ ସେଥିପାଇଁ କାର୍ଯ୍ୟକାରୀ କରାଯିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।